ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ କଲେଜ ଯିବି ବୋଲି ବାହାରି ପଡ଼ିଥିଲି। ତାପରେ ଗାଁକୁ ଗୋଟେ ନଡ଼ିଆ ଆଇସକ୍ରିମ୍ ବାଲା ଆସିଥିଲା, ସେଥିପାଇଁ ଆମ ନଙ୍ଗୁ ଆସିକି ମୋତେ ଡାକିଲା, ଆସ ଆଇସକ୍ରିମ୍ ଖାଇବା। ଆଉ ମୁଁ ବି ଟିକେ ଆଇସକ୍ରିମ୍ ପାଗଳ, ସେଥିପାଇଁ ମୁଁ ତା ସହିତ ପଳେଇଥିଲି ଆଇସକ୍ରିମ୍ ଖାଇବା ପାଇଁ, ନଡ଼ିଆ ଆଇସକ୍ରିମ୍। ତାପରେ ଆମେ ପଳେଇ ଆସିଥିଲୁ କଲେଜକୁ। କଲେଜକୁ ଆସିକି ଆମେ ଫାଷ୍ଟ ଚୁଡ଼ି କିଣିବା ପାଇଁ ଟିକେ ପଳେଇ ଆସିଥିଲୁ। ଚୁଡ଼ି କିଣି ସାରିକି ତାପରେ ଆମେ ଚାଲିଲୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିବା ପାଇଁ। ଆଜି ବହୁତ ଦିନ ପରେ କମ୍ପ୍ୟୁଟରକୁ ଟିକେ ଆସିଥିଲୁ, ସେଥିପାଇଁ ଆମେ ଟିକେ କମ୍ପ୍ୟୁଟର ବି ଚଲେଇ ଦେଇଥିଲୁ ସାର୍ଙ୍କୁ କହିକି। ତାପରେ ଏଠି ସାର୍ ବି ପଳେଇ ଆସିଥିଲେ। ତାପରେ ଆମେ ସାର୍ଙ୍କ କତିରୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଧରିକି ପଳେଇ ଆସିଥିଲୁ। ସାର୍ଟିଫିକେଟ୍ ଧରିକି ଆମେ ପଳେଇ ଆସିଲୁ କଲେଜକୁ। ତାପରେ କଲେଜରେ ଆମେ ମିଶିକି ଟିକେ ଆମ୍ବ ଖାଉଥିଲୁ। ଆମ୍ବ ଖାଇସାରିଲା ପରେ କଲେଜରେ କ୍ଲାସ୍ ବି ଆଜି ହେଲାନି, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବାଟରେ ଗୋଟେ ଆଇସକ୍ରିମ୍ ବାଲା ଦେଖାହେଲା, ତ ସେଠି ଆମେ ଟିକେ ଆଇସକ୍ରିମ୍ ଖାଇଲୁ। ବହୁତ ଜୋରେ ଗରମ ଲାଗୁଛି ନା, ସେଥିପାଇଁ। ସକାଳେ ସିନା ନଡ଼ିଆ ଆଇସକ୍ରିମ୍ ଖାଇ ଦେଇଥିଲି, ହେଲେ ଏବେ ନଡ଼ିଆ ଆଇସକ୍ରିମ୍ ମିଳିଲାନି, ତ ବାଧ୍ୟରେ ମୋତେ ଏଇ ଆଇସକ୍ରିମ୍ ଖାଇବାକୁ ପଡ଼ିଥିଲା। ଆଇସକ୍ରିମ୍ ଖାଇ ଖାଇ ଆମେ ଘରକୁ ପଳେଇ ଆସିଲୁ। ମୋ ଭଳିଆ କେଉଁମାନେ ଆଇସକ୍ରିମ୍ ପାଗଳ, କମେଣ୍ଟ ମାଧ୍ୟମରେ ଜଣେଇବେ। ଘରକୁ ଆସି ପହଞ୍ଚିଲି ତ ମା ମୋତେ ଆଜି ଗରମ ଭାତ ଦେଇ ଦେଇଥିଲା ପଖାଳ ଦିବସରେ, କାହିଁକିନା ମୋତେ ଥଣ୍ଡା ହେଇଯାଇଥିଲା। ତାପରେ ରାତିରେ ଆମର ଆଜି ଚାଟ୍ ହେଉଥିଲା, ତ ଚାଟ୍ ଆଜି ମୁଁ ତିଆରି କରୁଥିଲି। ସତ ଭାବିଦେଲେ କି ନାଇଁ, ମୁଁ ଆଜି ଭାଉଜ ଚାଟ୍ ତିଆରି କରୁଥିଲେ। ତା ସବୁ କିଛି କରିସାରି ମୋତେ ଚାଟ୍ ପାଖରେ ଜଗେଇ ଦେଇକି ପଳେଇଥିଲେ। ତାପରେ ମୋତେ ଚାଟ୍ ଖାଇବାକୁ ମଧ୍ୟ ଦେଇ ଦେଇଥିଲେ। ଦେଖନ୍ତୁ ଆମ ଚୁଇନ କେମିତି ଚାଟ୍ ଖାଉଛି। ତାପରେ ସେଇଠି ଖଟା ପାଣି ବି ପିଉଛି। ଚାଟ୍ ଟେଷ୍ଟି ଥିଲା, ହେଲେ ସାଙ୍ଗମାନଙ୍କ ସହିତ ବାହାରେ ଖାଇଲା ବେଳେ ଯେଉଁ ମଜା ନା, ଏଠି ସେ ମଜା ନାହିଁ। ତାପରେ ଦେଖନ୍ତୁ, ଚୁଇନ ବି ଏଠି ପୁରା ଖଟା ପାଣି ପିଇକି ସାରିଦେଲାଣି। ତ ରୁହୁ ସାଙ୍ଗମାନେ, ଜୟ ଜଗନ୍ନାଥ।